ସର ପାପୁଡ଼ି ଆଉ ତା ଉପରେ ଟିକେ ରାବିଡ଼ି ମରା ହେଇଥିବ, ଓହ କି ଟେଷ୍ଟ! ପାଟିରେ ଦଉ ଦଉ ପୁରା ମେଲ୍ଟ ହେଇଯାଉଥିଲା। ଜୟ ଜଗନ୍ନାଥ। ପୁରୀ ଫୁଡ଼୍ ବ୍ଲଗ୍ର ଆଉ ଗୋଟେ ନୂଆ ପାର୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିଲେ, ଆମେ ପାପୁଡ଼ି ଆଣିବାକୁ ଯାଇକି ପହଞ୍ଚିଥିଲୁ ଯୋଗିଆ ଅଙ୍କଲଙ୍କ ମିଠା ଦୋକାନରେ। ତ ଦେଖନ୍ତୁ, ଅଙ୍କଲ କେମିତି ସର ପାପୁଡ଼ି ଉପରେ ରାବିଡ଼ି ପକେଇକି ତାକୁ ଇଭେନଲି ସ୍ପ୍ରେଡ୍ କରିଦେଲେ। ତାପରେ ସେଇ ଯେଉଁ ପାପୁଡ଼ିକୁ ରୋଲ୍ ଭଳିଆ ଟିକେ ମୋଡ଼ିକି ତାକୁ ମଝିରୁ ପିସ୍ ପିସ୍ କରିକି କାଟିଦେଲେ, ସୋ that total ପାପୁଡ଼ିଟା ସାତ ଆଠଟା ପିସ୍ରେ କନଭର୍ଟ ହେଇଗଲା ଆଉ ତାକୁ ଖାଇବାଟା ଏବେ ଇଜି ହେବ। ତ ଆପଣ ଏଇ ଯେଉଁ ପାପୁଡ଼ିର ଟେଷ୍ଟଟା ପୁରୀ ବାହାରେ ପାଇବା ମୁସ୍କିଲ। ତ ଯଦି ପୁରୀ ଆସୁଛନ୍ତି, ଏଇ ପୁରୀର ଅଥେଣ୍ଟିକ୍ ମିଠା ଡିଶ୍ ସର ପାପୁଡ଼ି, ୟାର ମଜା ନିଶ୍ଚିନ୍ତ ନେବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ଟୋଟାଲ୍ ପାପୁଡ଼ିର କଷ୍ଟ ହେଲା 130ରୁ 150 ଟଙ୍କା ଭିତରେ। ଲୋକେସନ୍ ହେଲା ପୁରୀର ପଶ୍ଚିମ ଦ୍ୱାର ପାଖରେ ଥିବା ଯୋଗିଆ ଅଙ୍କଲଙ୍କ ଦୋକାନରେ। Thank you for watching.